ବିଜେପି ଯୁବ ମୋର୍ଚ୍ଚା ଚୁପ୍ କାହିଁକି? କାହିଁକି ଚୁପ୍ ରହୁଛି ବିଜେପିର ମହିଳା ମୋର୍ଚ୍ଚା? ରାଜରାସ୍ତାକୁ ଆଉ କେବେ ଓହ୍ଲାଇବ ବିଜେପି? ଖାଲି ଘନ ଘନ ପ୍ରେସମିଟ୍ କରିବାକୁ କ'ଣ ବିରୋଧ କୁହାଯାଏ କି? କାହିଁକି ଚୁପ୍ ରହୁଛି ବିଜେପିର ଅନ୍ୟ ମୋର୍ଚ୍ଚା? ସରକାରଙ୍କ ଦୋଷ ଦୁର୍ବଳତା ଧରିବାରେ ଫେଲ୍ ମାରୁଛି କି ବିଜେପି? ଆଉ କେଇଟା ଦିନ ପରେ ସାଧାରଣ ନିର୍ବାଚନ। ରାଜ୍ୟରେ ଅନ୍ୟ ରାଜନୈତିକ ଦଳମାନେ ଯାହା ହେଉ ଅଳ୍ପ ବହୁତ ବିରୋଧ କରୁଛନ୍ତି। ମନ୍ତ୍ରୀ ବିଧାୟକଙ୍କ କ୍ୱାର୍ଟର ଆଗରେ ବିକ୍ଷୋଭ କରୁଛନ୍ତି, ନାରାବାଜି ବି ଦେଉଛନ୍ତି। ଅବଶ୍ୟ ସେତେଟା ଆଖିଦୃଶିଆ ବିରୋଧ ଦେଖିବାକୁ ମିଳୁନି ସତ, କିନ୍ତୁ କମ୍ ବେଶୀ କରି ରାଜରାସ୍ତାକୁ ଓହ୍ଲାଉଛନ୍ତି ରାଜ୍ୟର ଅନ୍ୟ ବିରୋଧୀ ଦଳମାନେ। କିନ୍ତୁ ରାଜ୍ୟର ପ୍ରମୁଖ ବିରୋଧୀ ଦଳର ମାନ୍ୟତା ପାଇଥିବା ବିଜେପି କିନ୍ତୁ ପୁରା ଚୁପ୍ ହୋଇ ବସିପଡ଼ିଛି। ଖାଲି ପ୍ରେସମିଟ୍ ମାଧ୍ୟମରେ ନିଜର ବିରୋଧକୁ ପ୍ରଦର୍ଶନ କରିବାକୁ ଚେଷ୍ଟା କରୁଛି। 2019ରେ ସମୀର ମହାନ୍ତି ରାଜ୍ୟ ସଭାପତି ଥିବା ରାଜ୍ୟ ବିଜେପି ଯେଉଁଭଳି ଭାବରେ ଆଭିମୁଖ୍ୟ ଗ୍ରହଣ କରୁଥିଲା, ସେହିଭଳି ଆଭିମୁଖ୍ୟ ଏବେ କାହିଁ ଆଉ ଦେଖାଯାଉନି। ରାଜ୍ୟବାସୀଙ୍କ ଭରସା ଜିତିବାରେ ଫେଲ୍ ମାରୁଛି ଦଳ। ତେଣୁ ଏଠି ପ୍ରଶ୍ନ ଉଠୁଛି, ଏସବୁ କାହା ଇଙ୍ଗିତରେ ହେଉଛି? କିଏ ରାଜ୍ୟ ବିଜେପିକୁ ଚୁପ୍ କରାଉଛି? କାହା କଥାରେ ଯୁବମୋର୍ଚ୍ଚା ଚୁପ୍ ବସିଯାଇଛି? କେଉଁ ଉଦ୍ଦେଶ୍ୟରେ ଏମିତି ଆଭିମୁଖ୍ୟ ଆପଣାଇଛି ବିଜେପି? ରାଜ୍ୟରେ ପ୍ରମୁଖ ବିରୋଧୀ ଦଳ ଭାବରେ ଲୋକେ କଂଗ୍ରେସକୁ ପ୍ରତ୍ୟାଖ୍ୟାନ କରି ବିଜେପି ଉପରେ ଭରସା କରିଥିଲେ। କିନ୍ତୁ ବିଜେପି ନିଜର ବିରୋଧୀ ଦଳର ଭୂମିକା କେତେ ନିଭାଉଛି, ତାହା ଜଳ ଜଳ କରି ଦେଖାଯାଉଛି। ଏପଟେ ବିଜେପି ନେତା ଓ କର୍ମୀଙ୍କ ଆଗରେ ଲୋକେ ପ୍ରଶ୍ନ କଲେ ସେମାନେ କହୁଛନ୍ତି, ଏହା କାଳେ ଝଡ଼ ପୂର୍ବର ନୀରବତା। କହିବେନି ବା କେମିତି? ସେମାନେ ବି ଜାଣିନାହାନ୍ତି ଏସବୁ କାହିଁକି ହେଉଛି, କିଏ କରାଉଛି। ନିଜେ ଜଣେ ଜଣେ ବିଜେପିର ସମର୍ଥକ ଭାବରେ ଲୋକଙ୍କ ପ୍ରଶ୍ନ ଉତ୍ତର ତ ଦେବାକୁ ପଡ଼ିବ ନା। ତେଣୁ ସେମାନେ ଏମିତି କହୁଥିବା କଥା ଚର୍ଚ୍ଚା ହେଉଛି। ଅନ୍ୟପକ୍ଷରେ ବିଜେପିର କିଛି ନେତା ଓ କର୍ମୀ କହୁଛନ୍ତି, ଏହା କାଳେ ବିଜେଡି ଭିତରେ କଳି ସୃଷ୍ଟି କରିବା ପାଇଁ ବିଜେପିର ରଣନୀତି। ବିଜେପି ଯଦି ଚୁପ୍ ରହିବ, ତାହେଲେ ବିଜେଡି ଦଳର ନେତାଙ୍କ ଗୋଷ୍ଠୀ କନ୍ଦଳ ବାହାରକୁ ଆସିବ। ଆଉ ବିଜେପି ଯଦି କଡ଼ା ଆଭିମୁଖ୍ୟ ଗ୍ରହଣ କରିବ, ତେବେ ସେମାନଙ୍କ କଳି ବିଜେପିର ବିରୋଧ ଭିତରେ ଚାପିଯିବ। ବିଜେଡି ଆହୁରି ନିଜ ଦଳର ନେତାଙ୍କ ପ୍ରତି ଶକ୍ତ କାର୍ଯ୍ୟାନୁଷ୍ଠାନ ନେବ, ନିଜ ନେତାଙ୍କୁ ଟାଇଟ୍ କରିଦେବ, ଯାହାଫଳରେ ବିଜେଡି ଭିତରେ ଲାଗିଥିବା ଅସନ୍ତୁଷ୍ଟର ବହିକୁ ଅସନ୍ତୁଷ୍ଟ ନେତାମାନେ ଛାନିଆରେ ନିଜ ଭିତରେ ଚାପିଦେବେ ଏବଂ ବିଜେଡିରେ ପଡ଼ି ରହିବେ। ତେବେ ଏସବୁ ଭିତରେ ବିଜେପିର ଏଭଳି ନୀରବତା ଯେ ରାଜ୍ୟ ରାଜନୀତି ପାଇଁ କେତେ କ୍ଷତି କରିବ କି ବିଜେପି ପାଇଁ ଲାଭ ହେବ, ତାହା ତ ସମୟ କହିବ। କିନ୍ତୁ ଏ ନୀରବତା ପାଇଁ ବିଜେଡିର ସଂଗଠନ ଏବଂ ବିଜେଡି ପ୍ରତି ସାଧାରଣ ଲୋକଙ୍କର ଆସ୍ଥା ଆହୁରି ବଢ଼ୁଛି ବୋଲି ରାଜନୈତିକ ମହଲରେ ଆଲୋଚନାର ବିଷୟ ପାଲଟିଛି। Bureau report, Sadhika news.